ପାଚିକା ମାନକୁ ମେଲାଣି ଦେବୁ ତୁ, ପାଚିକା ମନରେ କଷ୍ଟ ଦେବୁ ତ ନାହିଁ। ଆସିଛି ରାକ୍ଷୀ ପୂର୍ଣ୍ଣିମା, ମୋ ମୁଣ୍ଡରେ ହାତ ରଖି ହାତ ଦେବୁନି ଛାଡ଼ି। ଏ ରାଜ ଦାଣ୍ଡରେ ରଡ଼ି କରି କରି ଦିନକୁ 100 ଟଙ୍କା ପାଚିକା ମାକୁ ଦେଉଛୁ ଠକି। ତୁମର କି ବିଚାର, ତୁମର କି ବିଚାର? ଆମେ ଭାବିଥିଲୁ ମୋହନ ଭାଇକି ବାବୁ ବାବୁ ଡାକିବାକୁ, ଆମକୁ ସେ ବାବୁ ଧୋକା ଭାବି ଆଜି ଦେଲା ତ ବଡ଼ ଦଣ୍ଡରେ ଧୋକା। ଭାବିଲା ପାଚିକା ମାକୁ ଧୋକା, ଏ ଜଗତ ନାହିଁ ଦେଖା। ତୁ ଏମିତି ଭାଇ ଜଗତରେ ନାହିଁ, ଆତ୍ମା ତୋର ଡାକୁ ନାହିଁ। ଏ ରାଜ ରାସ୍ତାରେ ଆସିଛି ଧାଇଁ, ତୋତେ ତ କି ଲଜ୍ଜା ଲାଗୁନାହିଁ। ତୁ ତ ହିଂସା ମଣିଷଟିଏ ମୋହନ ଭାଇ, ଏକି କଲୁ, ପାଚିକା ମାକୁ କନ୍ଦାଇ ଗଲୁ। କେ ଛାଡ଼ି ଆସିଛି 5 ମାସର ଛୁଆ, କେ ଧରି ଆସିଛି ଗର୍ଭବତୀ ମହିଳା। କେ ଛାଡ଼ି ଆସିଛି 5 ମାସର ଛୁଆ, କେ ଧରି ଆସିଛି ଗର୍ଭବତୀ ମହିଳା। ତୋ ମୁହଁରେ ଲାଜ ନାହିଁ, ତୋ ଦେହକୁ ଲାଜ ନାହିଁ। ତୁ ପିନ୍ଧୁଅଛୁ 1000 ଟଙ୍କାର ଲୁଗା, ଆମେ ପିନ୍ଧୁଅଛୁ 200 ଟଙ୍କାର ଲୁଗା। ତୋ ସିସି କ୍ୟାମେରା ଦେଖୁଛୁ ତୁ ବସି, ତୋ ସିସି କ୍ୟାମେରା ଦେଖୁଛୁ ତୁ ବସି, ମୁରୁକେ ମୁରୁକେ ଦେଉଛୁ ହସି। ଏକି ତୋର ବିଚାର? ପାଚିକା ମାର ଶୀତ ଖରା ବର୍ଷା ଥଣ୍ଡା କାକର, ଏ ରାଜ ଦାଣ୍ଡରେ ବସିଛି ପରା, ତୋର କି ବିଚାର? ଛି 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 ମୋହନ ମାଝୀ, ଛି ଛି ମୋହନ ମାଝୀ।
ଆମେ ଗୋଟେ ପ୍ରାଚିକା, ଆମକୁ 3000 ଟଙ୍କା ମାସକୁ ମିଳୁଛି। ଆଜିକାଲି ଦୁନିଆରେ 3000 ଟଙ୍କା କ'ଣ? ଆମକୁ କିଛି ନହେଲେ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମକୁ କିଛି ନହେଲେ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ମାଗୁନୁ 50,000 କି ଲାଖେ, ଆମକୁ ସର୍ବନିମ୍ନ ମଜୁରୀ ହେଲେ 26,000 ମାସ ଦିଆଯାଉ। ଆଉ 12 ମାସର ଦରମା ଦିଆଯାଉ, ଆମକୁ 10 ମାସର ଦରମା ଦିଆଯାଉ। ସାର୍ ମାନେ ଯଦି 12 ମାସରେ ପାଇବେ, ଆମେ କାହିଁ ପାଇବୁନି? ଆମେ ତ ସେଇ କଷ୍ଟ କରୁଛୁ ନା। ଆମେ ଅଙ୍ଗନବାଡ଼ି ବାଲା ସେ ଛୋଟ ହାଣ୍ଡିରେ ରାନ୍ଧ ଖାଇ ସିଏ ଯଦି 15-20 ହଜାର ପାଉଛନ୍ତି, ଆମେ ଏତେ ବଡ଼ ହାଣ୍ଡି ରାନ୍ଧିମୁ, ସକାଳୁ ଯିମୁ, 2ଟା 3ଟା ହେଇଯିବ ଘରୁ ଆସିମୁ। ଆଉ ଛୋଟ ପିଲାଙ୍କୁ ଯେତେବେଳେ କେତେବେଳେ ନିଜ ମା ଭଳିଆ ସମ୍ମାନ କରୁଛୁ, ଆମେ ବି ତାଙ୍କୁ ନିଜ ଘରେ ଛୋଟ ଛୁଆଙ୍କୁ ଛାଡ଼ି ଦେଇକି ବି ତାଙ୍କୁ ଛୋଟ ଛୁଆଙ୍କୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଆମେ ତୁମକୁ 6 ମାସ ଭିତରେ କଥା ମୁଁ ପ୍ରଥମ ପାଦରେ ପାଦ ଦେଇ
ବସିଥାଉ ଆମେ, ଏତିକି କହିମି।
ଆମେ କ'ଣ କରିବୁ? ଆମେ ଯେତେବେଳେ ମା, ସିଏ ସିନା ଆମ ପାଇଁ କଠୋର ହେଲେ, ଆମେ ବା ମା, ଆମେ ମା କେବେ ଛୁଆକୁ କଷ୍ଟ କରିକି ଦେବୁ? ସେ ନ ଖାଇଲେ ଆମ ମନ ଖରାପ ହେବନି? ଯିଏ ନ ଖାଉଛି ବି ଆମେ ତାକୁ କହିଦେଉଛୁ, କାହିଁକିନା ସେ ଯଦି ଝାଡ଼ା କରିଦେଉଛି ବି ଆମେ ତାକୁ ଧୋଇବାକୁ ପଡ଼ୁଛୁ, କାହିଁକିନା ସେତେବେଳେ ଆମେ ତା ମା। ସିଏ ସିନା ଆମକୁ ମାରିପାରିବେ, ଆମେ କ'ଣ ଛୁଆକୁ ମାରିପାରିବୁ? ଯଦି ଆମ ଛୁଆ ଯିଏ ସିଏ ସିଏ। ଆଉ ଛୋଟ ପିଲା ଯେତେବେଳେ ଆସି ସବୁବେଳେ ଆସିକି ଆଣ୍ଟି ଆଣ୍ଟି କହିବେ, ଆମେ ତାଙ୍କୁ କେତେ ଆମେ ଯେତେ କଷ୍ଟ ହଉ, ଆମ ପାଇଁ ବି ଛୁଟି ନାହିଁ। ଆମକୁ ବର୍ଷକରେ କେତେଟା ଛୁଟି ଦିଆଯାଉ, କାହିଁକିନା ଆମର ଦେହ ହଉ ବା ହଉ, ଆମେ ଯାହା ହେଲେ ବି କହୁଛନ୍ତି ତମର ଛୁଟି ନାହିଁ। ଯଦି ସମସ୍ତଙ୍କର ଛୁଟି ଅଛି, ଆମର କାହିଁ ନାହିଁ? ଆମର ଫେର କିଛି ଦେହ ପା ଅଛି, ଆମେ ସବୁଦିନ ମାଗୁନୁ, ଆମକୁ ତ କିଛିଟା ଅଳ୍ପ କିଛି ଛୁଟି ଦିଆଯାଉ। ହଁ, ଉପାସ। ଆମ ମାନେ ଆମେ କେତେ କହି କହି ଯଦି ନ ଶୁଣିଲେ, ଆମକୁ 6 ମାସ ଟାଇମ୍ ଦେଲେ, କହିଲେ ହଁ ଆମେ କରିଦେବୁ। ଆମେ 6 ମାସ ପର୍ଯ୍ୟନ୍ତ ଆମେ ରୋଷେଇ କଲୁ। 6 ମାସରୁ 7-8 ମାସ ହେଲାଣି, କିଛି ନାହିଁ। ଯେଉଁ 3000 ଦେଉଛନ୍ତି ସେ ମାସକୁ ମାସ ଆସୁନି। 2 ମାସ 3 ମାସ ତାଙ୍କ ହାତରେ ରହିଲା ବେଳେ ଗୋଟେ ମାସ ଆସୁଛି। ଆଉ 3000 ଟଙ୍କା ଆଜିକାଲି କ'ଣ? ଗୋଟେ ବ୍ୟାଗ୍, ଗୋଟେ ହାଟକୁ ଯଦି ଯିବ, 1000 ଟଙ୍କାରେ ଗୋଟେ ବ୍ୟାଗ୍ ବି ପୁରୁନି। ଆଉ 12 ମାସର ଦରମା ବି ଦେଉନାହାନ୍ତି 10 ମାସରେ। ମୁଁ ଚାହୁଁଛି ଆମର ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ବେଶୀ 50,000 କି ଲାଖେ ମାଗୁନୁ, ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ, ଆମେ ସେତିକିରେ ଖୁସି ହେଇଯିବୁ। ଆମେ ସେଇ କଥା ଆମେ କ'ଣ କରିବୁ? ଆମେ ତ ସେଇ କଥା ଦାବି ସବୁବେଳେ। ସିଏ ସିନା ସାର୍ ସିନା ଶିକ୍ଷକମାନେ ସିନା ସାର୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣୁଛନ୍ତି, ଆମକୁ କିଏ ପଚାରେ? ଆମେ ସମସ୍ତଙ୍କ ତଳେ, ସମସ୍ତେ ଡାକୁଛନ୍ତି ପ୍ରାଚିକା, ପ୍ରାଚିକାର କେତେ ତଳେ ମାନେ ଜାଣିଥିବେ। ଏଠି ପିଏମ୍ଜିରେ ଯେ ଖରୁକୁଛି ସିଏ ପାଉଛି 18-20 ହଜାର ଟଙ୍କା, ଆମେ ତାଠାରୁ ବି ତଳେ। ଆମ ଲୋକ ବି ଗୋଟେ ଛୋଟ ନଜର ଦେଖୁଛନ୍ତି, ଗୋଟେ ସ୍ଥାୟୀ ନିଯୁକ୍ତି ନାହିଁ। ଯିଏ ଯେଉଁ ସ୍କୁଲରେ ଟିକେ କ'ଣ ସାର୍ଙ୍କ କଥା ନ ମାନିଲେ କି କାହାକୁ କେଉଁ କଥା ନ ମାନିଲେ, ତାଙ୍କର ସଂଘ ଅଛନ୍ତି, ବାହାର କରିଦେଉଛନ୍ତି। ତମର ଗୋଟେ ସ୍ଥାୟୀ ନାହିଁ, ତମକୁ ଆମେ ଚାହିଁଲେ ଆମେ ଆମ ଗାଁ ଲୋକ ବାହାର କରିଦେଇପାରୁ।
ଆମର ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର, ଯିଏକି ଆମକୁ କେହି ଆମକୁ ଡରେଇ ପାରିବେନି। ଆମେ ଜାଣିବୁ ଗୋଟେ ସରକାର ଲୋକ ଆମେ। ସେମାନେ ଯେମିତି ଗୋଟେ ସ୍ଥାୟୀ ନିଯୁକ୍ତି ହେଇକି ତାଙ୍କର ଗୋଟେ ପରିଚୟ ଅଛି, ଆମର ଗୋଟେ ପରିଚୟ ଦରକାର। ଆମେ ଏତିକି ଅନୁରୋଧ କରୁଛୁ ମୋହନ ମାଝୀ ସରକାରଙ୍କ କତିରେ, ଆମ ସର୍ବନିମ୍ନ ମଜୁରୀ ଦିଆଯାଉ, ଆମ 12 ମାସର ଦରମା ଦିଆଯାଉ। ଆଉ ଆମେ ବେଶୀ ମାଗୁନୁ, ଆମର ସର୍ବନିମ୍ନ ବର୍ଷକୁ ଆମ କିଛି ଦିନ ଛୁଟି ଦିଆଯାଉ। ଆଉ ଆମ ଯେତିକି ଦରମା ଆମକୁ ପ୍ରାପ୍ତ, ଆମେ ସେତିକି କଷ୍ଟ କରୁଛୁ, ଆମକୁ ସେତିକି ଦିଆଯାଉ। ଏତିକି ଅନୁରୋଧ କରୁଛୁ, ଆମକୁ ଆଉ କିଛି କହୁନୁ।
ମୋ ପରିଚୟ ହେଉଛି ରାଜେନ୍ଦ୍ର କୁମାର ଦାସ, ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘ ଆମ ରାଜ୍ୟର ମୁଁ ହେଉଛି ଉପସଭାପତି। ବର୍ତ୍ତମାନକୁ ଏ ଯେଉଁ ପାଚିକା ସଂଘ, ଆମେ ଯେଉଁ AITUC ତରଫରୁ ଏ ଯେଉଁ ଲଢ଼େଇ କରୁଛୁ, ଏଇଟା ନୂଆ କଥା ନୁହଁ। ଦୀର୍ଘ 32 ବର୍ଷ ହେଲା, ଯେଉଁଟାକି 1995 ମସିହାରୁ ଯେତେବେଳେ କି କେନ୍ଦ୍ର ସରକାର ଏଇ ଯୋଜନା ଆରମ୍ଭ କଲେ, ସେ ଦିନଠାରୁ ଆମ ସଂଘ ଚାଲିଛି। ଏମାନଙ୍କ ପାଇଁ 100 200 ଟଙ୍କା, 400 600 ଟଙ୍କା, 1000 ଟଙ୍କା, 1400 ଟଙ୍କା, 2000 ଟଙ୍କା, ବର୍ତ୍ତମାନକୁ ଏମାନେ ପାଉଛନ୍ତି ଆଜି 3000 ଟଙ୍କା। କିନ୍ତୁ 3000 ସନ୍ତୁଷ୍ଟ ନୁହନ୍ତି। ଏତେ ଦୀର୍ଘ ବହୁ ଦିନ ହେଲା ଏମାନେ ସାମାଜିକ ସୁରକ୍ଷା ପାଉନାହାନ୍ତି, ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ଏମାନଙ୍କୁ ଯେଉଁ ଶୋଷଣ ଯେଉଁ ସରକାର କରିଛି, ଏମାନଙ୍କ ରୁଟ୍ ଲେଭେଲରେ ଯେଉଁ ପିଲାମାନଙ୍କୁ ଶହ ଶହ ପିଲାକୁ ଏମାନେ ଯେଉଁ ମାନେ ରୋଷେଇ କରି ଦେଉଛନ୍ତି, ପିଲାମାନଙ୍କୁ ଯେଉଁ ନିଜ ପରିବାରକୁ ପଛରେ ପକାଇ ଏ ସ୍କୁଲ ପିଲାମାନଙ୍କୁ ଯେଉଁ ନିଜ ପରିବାର ବୋଲି ଭାବୁଛନ୍ତି, କିନ୍ତୁ ସେ ଦୁଃଖ ସରକାର ବୁଝୁନାହିଁ। ଏଣୁ ଗତ ସରକାର ପିରିୟଡ଼ରେ ଆମେ ବହୁବାର ଆନ୍ଦୋଳନ କରିଛୁ, ତଥାପି ସରକାର ଆମକୁ ଯେମିତି କୁକୁରକୁ ଗୋଟେ ରୁଟି ଫିଙ୍ଗାରିଲେ ଯେମିତି ମାନେ ବ୍ୟବହାର ହୁଏ, ଆମକୁ ସେ ସରକାର ସେ ବ୍ୟବହାର କରିଥିଲା। ଏଣୁ ଆମେ ସମସ୍ତେ ଏକଜୁଟ ହେଇ, ଏଇ ପାଚିକାମାନଙ୍କର ଏକଜୁଟ ହେଇ ଆମେ ତାଙ୍କୁ ଯେମିତି ଏଇ ଗାଦିରୁ ବହିଷ୍କାର କଲୁ। ବର୍ତ୍ତମାନର ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ମିଛ ପ୍ରତିଶ୍ରୁତି କି ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଯଦି ଏ ସରକାର ପାଚିକାମାନଙ୍କର ପ୍ରକୃତରେ ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବିକୁ ଯଦି ଆଙ୍କେ ନ ମାନିବେ, ଆଗାମୀ ଦିନେ ଏ ସରକାରକୁ ଆମେ ଦେଖାଇଦେବୁ। ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ। ଯେହେତୁ ଯଦି ଆମର ଗୋଟିଏ ନାରା ହେବ ଯେ ଯଦି ପାଚିକାମାନଙ୍କ ପେଟକୁ ଦାନା ନାହିଁ, ତାହେଲେ ମୋହନ ସରକାର କାହା ପାଇଁ, ଏ ମୋଦି ସରକାର କାହା ପାଇଁ? ଏଣୁକରି ଆମର ଏ ସ୍ଲୋଗାନ ନେଇ ଆଜି ଆମେ ଯିବୁ। ଦାବି ପୂର୍ଣ୍ଣ ନହେଲେ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖାଇଦେବୁ, ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ଏତିକି ମୁଁ କହି ମୋ ବକ୍ତବ୍ୟ ମୁଁ ଶେଷ।
ମା ମାନେ ମୋର ବୋରିଆଣୀ, କବି ସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲା, ଗ୍ରାମ ନିମୁଣ୍ଡିଆ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର ଦିନ ମଜୁରୀ 100 ଟଙ୍କା, ମାସକୁ 3000। BDO block ପାଇବେ 3,50,000, ଆମେ ପାଇବୁ 3000। କିନ୍ତୁ ବ୍ଲକ ଯେଉଁ BDO ସେମାନେ ପାଉଛନ୍ତି, ସେ 3 ଲକ୍ଷ ଆମକୁ ଦିଏ, ଆମର 3000 ତାଙ୍କେ ନେଇଦଉ, ତାଙ୍କେ ନେଇ ତାଙ୍କ ପରିବାର ଚଳାନ୍ତୁ। ଆମେ ରୋଷେଇ ଆମେ 9ଟା 9:30 ଯାଉଛୁ, 200 ପିଲାକୁ ରୋଷେଇ କରିକି ଦେଉଛୁ। 9ଟା ଅଧକୁ ଯାଉଛୁ, 2ଟା ଅଧକୁ ଆସୁଛି। ଆମ ସ୍କୁଲରେ 300 ପିଲା ଅଛନ୍ତି। ଆଉ ଅନ୍ୟାନ୍ୟ କାମ ମଧ୍ୟ ଆମେ କରୁଛୁ, ରୋଷେଇ କରୁଛୁ, ଘର ଝାଡ଼ୁ କରୁଛୁ, ପିଲାମାନଙ୍କର ଥାଳି ଦେଉଛୁ। ବେଳେବେଳେ ନା ଲାଟ୍ରିନ୍ ସଫା କରିବାକୁ କହୁଛନ୍ତି, କିନ୍ତୁ ଆମେ କରୁନୁ, ଆମର ଲୋକ ଆସୁଛନ୍ତି କରିବା ପାଇଁ।
ଆଜି କଣ ପିଲାମାନେ ଅଛନ୍ତି?
ନାଇଁ, ଆମ ବିଓକୁ ପରମିସନ୍ ଦେଇକି ଆସୁଛି। ଆମ ସ୍କୁଲରେ ଆମେ ଯାଉଛୁ, ଆମ ଦାବିପତ୍ର ନ ଫାଇସଲ ନହେଲା ଜାଗା ଆମେ ଆସିପାରୁନୁ। ଆମେ ସେଠି ରହିବୁ, ଫାଇସଲ ହେଲେ ଆମେ ଆସିବୁ।
ଆଜି ରୋଷେଇ କେମିତି ହେଇଛି ପିଲାମାନଙ୍କ ପାଇଁ ନା ସ୍କୁଲ ଛୁଟି?
ନାଇଁ, ସ୍କୁଲ ଛୁଟି କରି ବିଓକୁ ଦରଖାସ୍ତ ଦେଇକି ଆସିଛୁ। ହଁ, ଛୁଟି କରିକି ଆସିଛୁ। କାହିଁ ଆମେ ତ ଦରମା ହେଉନି, ସେଥିପାଇଁ ଆମେ କାନ୍ଦି ବୋବେଇ ଆମେ ରାଜରାସ୍ତାରେ ଆସୁଛୁ ଆମେ ରହିବା ପାଇଁ।
ଆପଣ କେତେ ଟଙ୍କା ଦରମା ଚାହୁଁଛନ୍ତି ସରକାରଙ୍କଠୁ?
ଆମେ ଚାହୁଁଛୁ ଆମର ଦାବି ପୂର୍ଣ୍ଣ, ଆମର 452 ଟଙ୍କା ଦିନ ମଜୁରୀ, ଦିନ ମଜୁରୀ ଆମର 452 ଟଙ୍କା।
କି ଏବେ ବି ମାନୁନାହାନ୍ତି। ଆଗରୁ କହୁଥିଲେ।
ହରେ କୃଷ୍ଣ, ହରିକଟ ବ୍ଲକରୁ ଆସିଛି।
ଆଜ୍ଞା, ଆପଣମାନଙ୍କର ଦାବି କଣ ରହିଛି ସରକାରଙ୍କ ପାଖରେ?
ଆମର ଦାବି ରହିଛି, ମାନେ ବର୍ଷଟା ଯେଉଁ କାମ କରିବୁ, ଆମକୁ 10 ମାସର ଦରମା ଦେଉଛନ୍ତି, ଠିକରେ ଦରମା ଦେଉନାହାନ୍ତି, ପ୍ରତ୍ୟେକ ମାସରେ ଦରମା ଆସୁନି। ପ୍ଲସ୍ 100 ଟଙ୍କାରେ କେଉଁ ମା ଚଳିବ କି? ଯିଏ ଆସିବ 10ଟାରୁ 3ଟା 4ଟା ପର୍ଯ୍ୟନ୍ତ, ଯେଉଁଠି ବେଶୀ ପିଲା ଅଛନ୍ତି 400 500, ସେଇଠି ପାଚିକା ରହୁଛନ୍ତି 4 ଜଣ। ହେଲେ ସେଇଠି ଆଉ କେତେ ଜଣ ପାଚିକା ରହିଲେ ଭଲ ହୁଅନ୍ତା। ଆଉ ଗୋଟେ ହେଲା, ମାନେ ସେମାନଙ୍କୁ ବି ମାନେ ରୋଷେଇଆମାନଙ୍କୁ ଖାଇବାକୁ ଦେଉନାହାନ୍ତି। କହୁଛନ୍ତି ରୋଷେଇଆ କ'ଣ ଖାଇବେ, ରୋଷେଇଆ ପାଇଁ ଖାଇବା ଆସୁନି। ହେଲେ ରୋଷେଇ କରିବେ ଯାଇକି ଘରେ ଖାଇବେ କି? ତାପରେ ଦିନକୁ 100 ଟଙ୍କାରେ କେଉଁ ମା କେମିତି ତା ପରିବାର ଚଳେଇବ? ଦିନ ମଜୁରିଆ ମୂଲିଆଟା ଆସିଲେ ଆମଠୁ 400 500 ନେଉଛି ଘର କାମ କରିବାକୁ ଆସିଲେ, ଆମେ କେମିତି 100 ଟଙ୍କାରେ କରିବୁ? ତାପରେ ମା ମାନଙ୍କୁ 60 ବର୍ଷରେ କହୁଛନ୍ତି କାଢ଼ିଦେବ। ମା ମାନଙ୍କୁ ଯଦି 60 ବର୍ଷରେ କାଢ଼ିଦେବ, ସେ ମା ତ ୟଙ୍ଗ ଥିବ ନା, ସେ କେମିତି ଆଉ ଘରେ ପରିବାର ସଂସାର ଚଳେଇବ? ସେଇ 60 ବର୍ଷଟା 65 କରାଯାଉ।
ଆଉ ଗୋଟେ ହେଲା ମାନେ ସେ ବାହାରିଲା ମାନେ ତା ପାଇଁ କ'ଣ ପେନସନ୍ ଲାଗୁ ରହୁ। ତେଲ ଏଇଠି ବଢ଼ିଲା, ଗ୍ୟାସ୍ ବଢ଼ିଲା, ପିଲାମାନେ ବି ମାନେ ଯଦି ମାନେ ସରପଞ୍ଚ, MLA ଏମାନଙ୍କ ପୁଅମାନେ ପାଠ ପଢ଼ିକି ମଣିଷ ହେବେ, ପାଚିକା ମାଆମାନଙ୍କ ପିଲାମାନେ ପାଠ ପଢ଼ିବେନି କି? ସେ 100 ଟଙ୍କାରେ ସେ ନେଇକି କେମିତି ପରିବାର ଚଳେଇବ, କେମିତି ପାଠ ପଢ଼ିବ? ତାପରେ ଗ୍ୟାସ୍ ଦେଲା ସରକାର, ନରେନ୍ଦ୍ର ମୋଦି ଗ୍ୟାସ୍ ଦେଲା ଘରେ ଘରେ ଉଜ୍ଜଳ ଗ୍ୟାସ୍, ସେ ଗ୍ୟାସ୍ କେମିତି ଭରିବ? 3000 ଟଙ୍କାରେ ସେ କ'ଣ କରିବ? ଦରମା ଆମର ବଢ଼ିଯାଉ, ମୂଲିଆ ମଜୁରୀକି ଯେତିକି ଦରମା ଦେଉଛନ୍ତି ସେତିକି ଦରମା ଦିଆଯାଉ, ଆଉ ମାଆମାନଙ୍କର ମାସକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ। ତାପରେ ମାଆମାନଙ୍କର 60 ବର୍ଷରୁ 65 ବର୍ଷ କରାଯାଉ ସ୍କୁଲରେ ରହିବା ପାଇଁ। ଆଉ ଦରମା ହେଉଛି ଆମର ଏତିକି କଥା ହେଲା ଦରମା, ହଁ, ପ୍ରତ୍ୟେକ ମାସରେ ଦରମା ଆସିଲେ ମାଆମାନଙ୍କୁ ଭଲ, କାରଣ ସେମାନେ 2 ମାସରେ 3 ମାସରେ ଆସିଲା କେମିତି ଚଳିବେ, ପରିବାର କେମିତି ଚଳିବେ, ମାଆମାନଙ୍କର କମ୍ପ୍ଲେନ୍। ତାପରେ ଆଜି ମନେକର ଚୁଲିରେ ବି ଅଧେ ଚୁଲିରେ ରାନ୍ଧୁଛନ୍ତି, ଆଜି ଗ୍ୟାସରେ ରାନ୍ଧୁଛନ୍ତି, ସେମାନଙ୍କର କ'ଣ ସୁବିଧା ଅସୁବିଧା ହେଲା, କେଉଁଠି ପୋଡ଼ିଗଲେ କି ଫଟକା ହେଇଗଲା କି ଛିଟିକା ମାରିଗଲା, ଯାହା ହେଲେ ସେଇଥିପାଇଁ ବି କ'ଣ ମାନେ ରଖନ୍ତୁ ସୁବିଧା, ଏମିତି। ଆଉ କ'ଣ ଏଇ ଦାବି।
ମୋହନ ମାଝୀ ଆଉ କାସନ୍ ଯେ ମାଷ୍ଟର ନି ଦେବା କି ଡାକ୍ତର ନି ଦେବା, ଆଉ ଆମେ ହଗରି ଫିକୁଥିମୁ 3000 ଟଙ୍କା ଥି, ଆଉ ପଇସା ଗଲେ ତ ନି ଦେବା, ଆମକେ ଛିଡ଼ା ଗୁଟେ ନି ଦେବା। 18,000 ଦବ ଆମେ। ଆର୍ ଛୁଆମାନଙ୍କ ଗୁହୁ ଫିକୁଥିମୁ କେ ସ୍କୁଲ ବାଲ ବାଟିକା ଛୁଆ ଖୋଲି ଦେବା, ଆଉ କିଛି କିଛି ନି ମିଲବା ଆମକେ। ହଁ।
ପରିବାର କେହି ପୋଷି ପାରିବନି, ନିଜକୁ ନିଜେ ପୋଷି ହେଇପାରୁନୁ। 3000 ଆମେ କଣ ଫାଇଦା ମିଳୁଛି?
ଆମର ସଭାପତି
4ଟା ବେଳକୁ ଆସିବୁ, କିଛି ଆମେ ଫାଇଦା ନାହିଁ ତ।
ବର୍ତ୍ତମାନ ପାଇଁ ଦାବି ସମ୍ପର୍କରେ ଘୋଷଣା କରିବେ।
18,000 ଦରମା ଦେବାକୁ ବାଧ୍ୟ।
ମାସକୁ ପୁରା ମିଳୁଛି? 12 ମାସ?
12 ମାସରେ ମିଳୁନି, 10 ମାସରେ ମିଳୁଛି। ଆଉ 2 ମାସରେ କିଏ ଦବ? ତାଙ୍କ ବାପା ମୋହନ ମାଝୀର ବାପା ଦେବ ନା ମୋହନ ମାଝୀର ଦବ?
ଶିକ୍ଷକ ଶିକ୍ଷୟିତ୍ରୀ 12 ମାସ ପଇସା ପାଉଛନ୍ତି?
ଶିକ୍ଷକ ଶିକ୍ଷକ ମାରୁଛି, ଆମେ ତ ମିଳୁନି ନା। କଣ ପାଇଁ ମିଳୁନି? ମୋହନ ମାଝୀ ଜାଣିବ କଣ ପାଇଁ ମିଳୁନି, ଖାଉଥିବ ସେ।
ମା ମାନେ, ଆଜି ଦୀର୍ଘ ଦିନ ପରେ
ସରକାରଙ୍କୁ ଆପଣ କଣ କହିବେ?
12 ମାସର ଦରମା ପାଇବାକୁ ଆମେ ଚାହୁଁଛୁ।
ଆମେ ଯେତେଥର ଆଲୋଚନାକୁ ଯାଇଛୁ।
ମୁଁ ଅକ୍ଷୟ କୁମାର ମେହେର, ନିଖିଳ ଓଡ଼ିଶା MDF ପାଚିକା ସହାୟକ ସଂଘ ରାଜ୍ୟ ସଭାପତି। ଆମେ ଯେଉଁ 15 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲୁ, ବର୍ତ୍ତମାନ ଓଡ଼ିଶା ସରକାର ତରଫରୁ ମୁଖ୍ୟ ଶିକ୍ଷା ସଚିବ ଆମକୁ ଡକେଇଥିଲେ, ଆଲୋଚନା ହେଲା। ସେ କହିଲେ ଏସବୁ ଯେଉଁ ଆପଣମାନେ ଦାବି ଦେଇଛନ୍ତି ଅତି ଶୀଘ୍ର ଆମେ ସରକାର ପାଖକୁ ପଠାଇବୁ ଏବଂ ସୁନିଶ୍ଚିତ ଆପଣ ପୂରଣ ହେବ।
ଆପଣଙ୍କର ଏଇଟା କେତେ ନମ୍ବର ଧାରଣା ହେଲାଣି?
ଏଇଟା କେତେ ବର୍ଷ ନୁହେଁ, ଏଇଟା ଆମର 30 ବର୍ଷ ହେଇଯିବ।
କେତେ ନମ୍ବର? ଆପଣ କେତେ ଥର ଏଠି ରାଜରାସ୍ତାକୁ ଆଇଲେଣି ନିଜର ହକ୍ ପାଇଁ?
ଏଇ ସରକାର ନା କ'ଣ?
ପୂର୍ବ ସରକାର ବି ଆସିଛନ୍ତି?
ହଁ, ପୂର୍ବ ସରକାର। ଆମେ 30 ବର୍ଷ ହେଇଗଲା ପରେ ଏଇ IT ସଂଗଠନରେ ଆମର ପାଚିକା ସଂଘ ଲଢ଼େଇ କରିଛି।
ପୂର୍ବ ସରକାରରେ ଆପଣଙ୍କ ଦାବି ପୁରା ହେଇଥିଲା?
ନା, ହେଇନି, ସେଥିପାଇଁ ଗଲା 3-5ରୁ ଗଲା।
ଏବେ ଏଇ ଯୋଉ ସରକାର ଅଛନ୍ତି,
ଏ ବି ଯଦି ନ କରିବ, ମାଙ୍କର ଆଖିରୁ ଲୁହ ପଡ଼ିବ, ସେ ବି ଯିବ ସରକାରରୁ।
ତାହେଲେ ଆପଣମାନେ ଏଇ ସରକାର ଆଣି କଣ ଭଲ କରିଛନ୍ତି?
ଆମେ ଭାବିଥିଲୁ ଭଲ ସରକାର ଆସିଲେ ଆମକୁ କିଛି କରିବ, ପେଟ ପୁରିବ, ଦେଖିଲା ବେଳକୁ କିଛି ନାହିଁ, ପେଟ ଅଧା ରହିଯାଇଛି।
ଏଇ ପାଚକ ପାଚିକା ମାନେ 3000 ଟଙ୍କା ନିଜ ପରିବାର ବି ପୋଷଣ କରିପାରୁନାହାନ୍ତି।
ନା, ଯେଉଁ ଆଜିର ଯେଉଁ MLA କହୁଛି ମାସକୁ 3.5 ଲକ୍ଷ ଟଙ୍କା ତା ପେଟ ପୁରିବନି, ଗୋଟେ ପାଚିକା ମାସକୁ 3000 କେମିତି ବଞ୍ଚିବ ସେ?
ଆଉ ଆମକେ ମୋହନ ସରକାର ନି ଦେବାର ପଇସା ଦେଖ, 3000 ଟଙ୍କା ଦଉସେ, ଏ 3000 ଟଙ୍କା ତି ଆମକେ ପୋଷାବା ତ ହେତାର ଲାଗି ଆମକେ ଆନ୍ଦୋଳନ କରବା ଲାଗି ଆମେ ରାଜ୍ୟ ସରକାର ଠାନକେ ଆସିସୁଁ। ଆଉ ରାଜଘାଟ ରାସ୍ତା ନେ ଅଛୁଁ ଆମେ। ଆଉ ଏତ୍କି ଖରା ଶୀତ ବର୍ଷା ସବୁତି ରହିକରି ଆମର ପିଲା ଛୁଆକେ ଛାଡ଼ି କରି ଆସିସୁଁ। ଆଉ ସବୁଦିନ ଆମେ ଖଟୁସୁଁ 10 ବଜେରେ ଯାଇକରି 3 ବଜେ ତକ୍। ଆଉ ସେ ମୋହନ ସରକାର ଆମକେ ଶୁନବାର ନି କି ଜାନବାର ନି। ହେ 100 ଟଙ୍କା ମଜଦୁରୀ କରମୁ, ଆମକେ ପୋଷାବା, ଆମର ପିଲା ଛୁଆକେ ଆମେ କେଁଟା ଖୱାଇ କରି ପଢ଼ାମୁ ଲିଖାମୁ? ଆଉ ସେ ସରକାର କହୁ ସେ ଭଲ୍ କରି ପିଲା ଛୁଆକେ ପଢ଼ାହା ଆଉ ଲେଖାହା, ମଣିଷ ଗୁଟେ ବନାହା କହୁ ସେ। ତ 100 ଟଙ୍କା ପଇସା ଦିନେ ଆମେ କେଁଟା କରମୁ? ଆମେ ଗରିବ ଲୋକ, ଏତ୍କି ଝାଲ ପସିନା ତିନେ ଗଦେଇ ହି କରି ପୁରା ରାନ୍ଧୁସୁଁ। ଆମର୍ ଆଖି 40 ବର୍ଷ ହେଲେ ଆମର୍ ନଜରଟା କମି ହେଇଯିବା, ତ ସେ ମୋହନ ସରକାର ଆମକେ ଚିହ୍ନବା କି ଦେଖବା କି ଜାନବା? ଆମର୍ ଆଖି ଫୁଟିଯିବା। ଆଉ କେନ୍ତା କର୍ମୁ? ଆମେ ନିଆଁରେ ରାନ୍ଧୁସୁଁ ଆଉ ସବୁ ଝାଡ଼ୁ ପୋଛା କର କହିସି ହେ ମାଷ୍ଟର ମାନେ, ଆଉ ଆମକେ ପୁରା ଖଟଉଥିସନ୍ ଆଉ 10ରେ 3 ବଜେ ତକ୍ ଆଇସନ୍। ଆମେ ଏତ୍କି କହି କରି ମୋର୍ ବାଣୀକୁ ମୁଇଁ ବିରାମ ଦଉସି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।